ଭଦ୍ରକରେ ପୁଣି ବିଜେଡିକୁ ଝଟକା, ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ। ପୂର୍ବରୁ ଜିଲ୍ଲାର 3 ଜଣ ବିଧାୟକ ବିଜେଡିରୁ ଦେଇସାରିଛନ୍ତି ଇସ୍ତଫା। ମଦ୍ୟପ ଜ୍ୱାଇଁର ଉନ୍ନତ କାଣ୍ଡ, ଶ୍ୱଶୁର ଘରେ ଝଗଡ଼ା କରି ନିଆଁ ଲଗାଇଦେଲା ଜ୍ୱାଇଁ। ଖଲିକୋଟ ଥାନା ବାଉଁଶିଆ ଗାଁର ଘଟଣା। ମହିଳା ଦୃଷ୍ଟିବାଧିତ ଓଡ଼ିଆ ଟି-20 ଖେଳାଳିଙ୍କୁ ସମ୍ବର୍ଦ୍ଧନା, ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 4 ଖେଳାଳିଙ୍କୁ 11 ଲକ୍ଷ ଲେଖାଏଁ ପୁରସ୍କାର ପ୍ରଦାନ। ମାତ୍ର 11 ମିନିଟ୍ରେ ଶେଷ ହୋଇଗଲା ଟିକେଟ୍। ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମହାମୁକାବିଲା। ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭରୁ ଶେଷ। ସଂସଦରେ ବିରୋଧୀଙ୍କୁ ମୋଦିଙ୍କ ସିଧା ନିଶାନା, କହିଲେ ପରାଜୟର ନିରାଶାରୁ ବାହାରନ୍ତୁ ବିରୋଧୀ, ଏହା ପରାଜୟ ସମୀକ୍ଷା କରିବାର ସ୍ଥାନ ନୁହେଁ। ସଂସଦରେ 10 ଘଣ୍ଟା ହେବ ବନ୍ଦେ ମାତରମ୍ ଉପରେ ବିତର୍କ, ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସଙ୍ଗୀତର 150ତମ ବାର୍ଷିକ ଉତ୍ସବରେ ହେବ ବିଶେଷ କାର୍ଯ୍ୟକ୍ରମ। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଦିଟ୍ୱାର ତାଣ୍ଡବ ପରେ ହାହାକାର, ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଲୋକଙ୍କ ଜୀବନ, ଲକ୍ଷାଧିକ ଲୋକ ବାସହୀନ। ପାକିସ୍ତାନରେ ପୁଣି ଆତ୍ମଘାତୀ ଆକ୍ରମଣ, 6 ସୈନିକଙ୍କ ମୃତ୍ୟୁ, ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ବିଏଲ୍ଏଫ୍।